ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆମର ପଞ୍ଚୁକ ଲାଷ୍ଟ ଦିନ। ତ ପଞ୍ଚୁକର ଆଜି ଶେଷ ଦିନ। ତ 5 ଦିନ ହେଲାନି ମୋ ମା ଆଉ ସ୍ନେହା ଡେଲି ରାତିରେ ଉଠେଇକି ତା ପୂଜା କରନ୍ତି। ତ ଆଜି ଶେଷ ଦିନ, ତ ଆଜି ପଞ୍ଚୁକ ସରିଯାଇଛି। ତ ଦେଖିପାରୁଥିବେ ମୋ ରାଜା ସେଠି କୁରକୁରି ଖାଉଛୁ, ବାପା ବି ଏଠି କୁରକୁରି ଖାଉଛନ୍ତି। ବାପା, ସକାଳେ କାଡ଼େ ହେଇଥିଲ? ରାଜା, ସକାଳେ କାଡ଼େ ହେଇଥିଲ? ଠାକୁର ଯାଇଥିଲ? ଠାକୁର ନମ ହେଲ? ଠାକୁରକୁ କ'ଣ ମାଗିଲ? ଓ, ଠାକୁରକୁ କହିଲେ ପଇସା ଦେବ ନା କୁରକୁରି ଖାଇବ। ତ ରାତି 4 ଉଠିକି ଡଙ୍ଗା ବସିକି ଆସିଲା ପରେ ଯାଇଥିଲେ ମନ୍ଦିରକୁ, ପୂଜା କରି ଆସିଲେ ସମସ୍ତେ। ତ ଗୋଟେ ଦୁଃଖର କଥା, ତ ବାଇକ୍ ମୋର ଷ୍ଟାର୍ଟ ହେଉନି। ରାତି 1ରେ ମୁଁ ଡେଲି ଯାଏ ଗାଡ଼ି ପାଖକୁ, ଯିବା ଆସିବା କରେ। ରାତି 1ରୁ 2ଟା ଯାଏ କେବେ ଶୁଏନି ମୁଁ, ଡେଲି ଗାଡ଼ି ପାଖକୁ ଯାଏ। ଡିଜେ ଗାଡ଼ି ଆମ ଗାଁ ମଥାରେ ରହୁଛି। ତ ଆମ ଏପଟର ଚୋର ବହୁତ, ତ ସବୁଦିନ ଯାଏ ମୁଁ। ତ କାଲି ରାତିରେ ମୁଁ ଉଠିକି ଗାଡ଼ି ଷ୍ଟାର୍ଟ ମାରିଲି, ଟୋଟାଲି ଷ୍ଟାର୍ଟ ହେଲାନି, ଦେଖିପାରୁଥିବେ। ତ ଏଇଟା ଏବେ ମୁଁ ଗ୍ୟାରେଜ୍ ପାଖକୁ ନେଇଯିବି। ଗାଡ଼ିର ତେଲ ବି ଟିକେ ଅଳ୍ପ ସ୍ୱଳ୍ପ ଅଛି। ତେଲ ମୁଁ ମିସ୍ତ୍ରୀକି ଫୋନ୍ କଲି, ସେ କହିଲା ଆଉ ଲିଟର ତେଲ ପକା, ଦେନ୍ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ ମାର୍କେଟକୁ ଯିବି ସାଇକେଲ ନେଇକି, ତ ପେଟ୍ରୋଲ ଲିଟର ଆଣିବି, ପକେଇବି। ଯଦି ନହେଲା ତ ଡାକିଛି ଗ୍ୟାରେଜ୍ ବାଲାକୁ, ମିସ୍ତ୍ରୀ, ସେ ଆସିବ, ଗାଡ଼ି ନେଇକି ଯିବ।
A few moments later, 2,000 years.
ତ ଏ ପଞ୍ଚୁ ସରିଗଲା?
ନା, ସରିନି। ଆଜି ସରିଲା, ଆଜି ଗୋଟେ ଦିନ ସରିଲା ପରେ ଯାଇ ସରିବ।
ଦେଇକି ମାଛ କେବେ ଖାଇବ?
କାର୍ତ୍ତିକ ମାସ ସରିଲା ପରେ।
ବାବାରେ!
ପୁରା ମାସ ସାରା।
ମୋର ମାଛ ଆସିବ କାଲିକି, ହେଲା।
ପୁରା ମାସ ସାରା କିସ ଫୁଟଣ ଛୁଙ୍କ।
ତମ ଖାଅ ଫୁଟଣ ଛୁଙ୍କ, ମୋର ଆଇଁଷ ଦରକାର, ହେଲା।
ତମେ ଖାଲି ଭାପି ଯାଉଛ ମାଛ। ପାଟି କରନି ଏଠି, ଠାକୁର ପାଖରେ କୁହନି କିଛି।
ଆଉ ନ ଦେଇଛ। କହିଲେ କିଛି ହବ?
କହିନି କିଛି ହବନି।
ପାପ ହବ ଆଉ।
ଯାହାର ଜାଗା ମନ ଆଉ।
ହଉ, ତ ମୁଁ ଯାଉଛି ମାର୍କେଟ, ହେଲା। କାରଣ ତେଲ ଲିଟର ଆଣେ, ଗାଡ଼ିରେ ପକାଏ, ଦେଖାଯାଉ କ'ଣ ହେଉଛି। ଭାଇମାନେ, ଆଉ ଥରେ ଚେଷ୍ଟା କରିବା, ଆଉ ଷ୍ଟାର୍ଟ ହେଇଯିବ। ତ କାଲି ରାତିରେ ତ ଷ୍ଟାର୍ଟ ହେଲାନି। ପକେଇଦେଲେ ହେଉନି, କିକ୍ ମାରିବା ନା, କିକ୍ ହେଉନି।
ଏଇଟା ହେଲା କି ନା?
ମୁଁ ଥରେ ଆଜି ଟାଙ୍କି ୱାଶ କରିଥିଲା, ସେ ଆଉ ଥରେ ଟାଙ୍କିରେ ପାଣି ପଶୁନି ବାରମ୍ବାର।
ସେ ଢାଙ୍କି ଦବନି, ଢାଙ୍କିବନି କେମିତି ତମେ?
ତେଲ ତ ଅଛି ଜଣା ପଡ଼ୁଛି। ତଥାପି ସେ ଆମର ମିସ୍ତ୍ରୀ ଯିଏ ଅଛି, ସେ କହିଲା ଆଉ ଲିଟରେ ତେଲ ଢାଳ, ତାପରେ ଗାଡ଼ି ଷ୍ଟାର୍ଟ ହେବ। ଯଦି ନହେଲା ତ ଗାଡ଼ି ଗ୍ୟାରେଜ୍ ଯିବ ଆଉ।
ଇଞ୍ଜିନ୍ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ, ଷ୍ଟାର୍ଟ ହେବ ନା। ତେଲ ଅଛି ନା? ହବନି, ମୁଁ ଯାଉଛି, ହେଲା, ମାର୍କେଟ ତେଲ ଆଣେ ସେଠି। ମାର୍କେଟ ତେଲ। ତ 2 ଲିଟର ପେଟ୍ରୋଲ ଅଛି, ଦେଖିପାରୁଥିବେ। ଆସିଗଲି, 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 ତେଲ ଆସିଗଲି, ତେଲ, ତେଲ। ବାପା ନିଅ, ତେଲ, ତେଲ। ଆସ ରାଜା, ନିଅ। ବାପା, ଏଟା ଥଣ୍ଡା ନୁହେଁ, ଏଟା ପେଟ୍ରୋଲ। ଗାଡ଼ିରେ ଢାଳା ହବନି। ଧର, ଗାଡ଼ିରେ ଢାଳ ନେ। ନେ ତେଲ ଧର, ଧର ତେଲଟା ଗାଡ଼ିରେ ଢାଳ। ଗାଡ଼ି ଷ୍ଟାର୍ଟ ହଉନା ଗାଡ଼ି। ହଁ, ଚା ଗାଡ଼ି ହଉ ଚା। ହୁଁ, ଓକେ ବାବା, ଚାଲ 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 ଚାଲ। କ'ଣ କରୁଛ?
ଏଇ ମୁରୁଜ।
ମୁରୁଜ କରୁଛ। ଆଉ ଜୟ ଜଗନ୍ନାଥ। ଗାଡ଼ି ହବ ନା ଷ୍ଟାର୍ଟ ହବ?
ଦେ କର ଦେଖି।
ବାପା, କି ଚାଲ ବାବା, କି ବାବା, ଏଇଟା ନେବ ଭାଇ ନା? ଟିକେ ଧରିଦିଅ ଭାଇ। ଏଟା ବିଷୟରେ ବା ତେଲ ବା ତେଲ। ହଁ, ଟିକେ ଟିକେ ଦେ, ଟିକେ ଭାଇ, ଟିକେ ଦେ, ଟିକେ ଦେ ଭାଇ, ଧର। ଭାଇ, ଧରତେ ଦେ ଟିକେ। ଦବନି, ଦବନି, ହେଇପାରେ କାନ୍ଦୁଛି। ଟିକେ ଦେ ଭାଇ, ଧରୁ ଭାଇ ନା ଦେ। ଓ ନେ ବାପା, ଖାବୁନି। ତେଲ, ତେଲ ଖାଲି ଧର, ଧର। ହଁ, ତେଲ, ତେଲ। ହଁ। ହେଁ, ତମକୁ ସବୁ ଜଣା ବାବା, ସେଟା ତେଲ ବାବା, ତେଲ ନା। ନା, ଆମ ଖାବାନି। ଏଇ ଗାଡ଼ିରେ ପକେଇବା ନା, ଗାଡ଼ିରେ ପକିନେ ଦେନେ ଗାଡ଼ି ଷ୍ଟାର୍ଟ ହବ, ହେଲା।
ଦିଅ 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 ଦିଅ, ବାପାକୁ ଦିଅ। ଓହୋ, ଟେକି ପାରୁନ, ଖାଲି ବୋତଲ ନ ଖାଲି। ଠିକ୍ କରିବ, ଦିଅ, ବାପାକୁ ଦିଅ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର 2 ଲିଟର ତେଲ ଆଣିଛି, କାହିଁକିନା ଏଇଟା ଆମର BS6 ଗାଡ଼ି, ତ ସବୁବେଳେ 2 ଲିଟର ତେଲ ରଖିବାକୁ ପଡ଼ିବ। ସେଥିପାଇଁ ବି ଗାଡ଼ି ଷ୍ଟାର୍ଟ ହେଇନଥାଇପାରେ। ତ ତେଲ ଆଗେ 2 ଲିଟର ଢାଳିବା। ଟିକେ ଟିକେ ତେଲ ଢାଳେ, ଆସ ପାଖ ଆସ। ଦେ। ରୁହ ବାପା ଟିକେ। କାହିଁକିନା ଏବେ ନୂଆ ଗାଡ଼ି ନା, BS6, ସବୁବେଳେ 2 ଲିଟର ତେଲ, 2 ଲିଟର, 3 ଲିଟର ତେଲ ରଖିବାକୁ ପଡ଼ିବ। ତ ଆଗେ ତେଲ ଢାଳିଲା 2 ଲିଟର, ତାପରେ ଷ୍ଟାର୍ଟ କରିବା। ଠିକ୍ ଅଛି, ପୁରା ଖାଲି ପୁରା ହେଇଗଲା, ପୁରା ଖାଲି। ଏବେ ଆମେ ଗାଡ଼ି ଷ୍ଟାର୍ଟ ମାରିବା, ଷ୍ଟାର୍ଟ କରିବା। ହେଇଗଲା, ହେଇଗଲା। ଆସ, ଗାଡ଼ି ଷ୍ଟାର୍ଟ ହେଇଗଲେ ରାଜା ଗାଡ଼ି ବସି। ହଁ, ଗାଡ଼ି ଓକେ। ପାଖକୁ ଆସ। ତ ଭାଇମାନେ, ଏଇଟା ହେଉଛି BS6 ଗାଡ଼ି। ମିନିମମ୍ 2 ଲିଟର, 3 ଲିଟର ତେଲ ରଖିବାକୁ ପଡ଼ିବ। ତେଲ ପକେଇଲି, ଷ୍ଟାର୍ଟ ହେଇଗଲା ଗାଡ଼ି, ଓକେ। ବାପା, ଟିକେ ବୁଲତେ ଯିବା, ବୁଲତେ ଯିବା।
A few moments later, 2,000 years.
ଏଟା କିସ କରୁଛ?
ମୁରୁଜ କରୁଛି ପୁରା। ଦେଖନ୍ତୁ, ଏଇଟା ମୁଁ କରୁଛି ଜଗନ୍ନାଥ, ସୁଭଦ୍ରା, କାଳିଆ।
ତମେ କରୁଛ ତ?
ଆଉ ନୌକା ଅଛି, ଡଙ୍ଗା।
ହଉ ହଉ, ବଢିଆ ହେଇଛି।
ଦେଖନ୍ତୁ, ଏଇଟା ମୁଁ କରୁଛି। ତ ସ୍ନେହା ତ କରିପାରିଲାନି।
ବୁଣିଯିବ ଗୋଟା।
କେନେ ତମେ ପାରିବନି।
ଘାଣ୍ଟନି, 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 ଖାଲି ମୁଁ କରିଦେମି ସେଟା, ଥାଉ।
ଦେଖ।
ସେଟା ଘାଣ୍ଟନି, ମୁଁ କରିଦେମି। ଘାଣ୍ଟନି, ଘାଣ୍ଟନି।
ପାରିବନି।
ତ ଜଣା ପଡୁଛି ହେଲା କେତେ ସୁନ୍ଦର ତମେ କରିଛ, ଜଣା ପଡୁଛି।
ମୁଁ ତ ଶିଖ ନା।
ହେଇଗଲା।
ରୁହ, ତାର ଫୁଲ କରା ନା।
ଓ, ଫୁଲ କରାଯିବ। ଏଟା କିସ କରାହେଲା କି, ପାହାଡ?
ଏଟା ଗଛ କରା, ଗଛ।
ଗଛ। ତାପରେ କିସ କରାହବ?
ହଜିଯିବ ପୁରା।
ତାପରେ କିସ କରାହବ?
ଦେଖ।
ଗୋଟେ ଘାଣ୍ଟନି, ଘାଣ୍ଟନି ତ। ଉଠ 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 ଶୀଘ୍ର।
ବାପା, ଏଇଟା କରୁଛି କି ବାବା? ଠାକୁର କରୁଛି କି? ବାପା କରିଛି ନା? ବାପା କରିଛି କହ, ବାପା କରିଛି କହ। ବୋଉ କରିଛି ତ?
ସେ ଯେଟା ସତ ସେ ସେଇଟା କହିବ, ତାହେଲେ ମିଛ କହିବ ନାହିଁ ସେ।
ତ ରାଜା କହିଲା ବୋଉ କରିଛି ନା? ହଉ ବାପା, କୁହ ତ। ହେଇ ହେଇ, ଏଇଠି ଯାଅ, କହ ଜୟ ମହାକାଲ।
ଜୟ ମହାକାଲ।
ଜୟ ଜୟ।
ଜୟ ଜୟ ମହାକାଲ।
ହଉ, କାଢ଼ ଯବା, ଏଠିକି ଆସ, ଏଠିକି ଆସ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଅତିଥି ଆସିଛି। କେତେ ଜଣ? ପାଞ୍ଚ ଜଣ ନା? ଦେଖନ୍ତୁ, ଆମର କୁକୁଡ଼ାର ଛୁଆ ହେଇଛି, ପାଞ୍ଚଟା ଛୁଆ। ତ ନୂଆ ଅତିଥି ଦେଖିପାରୁଥିବେ, ଏଇ ନୂଆ ଅତିଥି ଆସିଛି, ଦେଖିପାରୁଥିବେ। ଛାଡ଼ିଦିନେ ବୁଲତେ ଯିବ ନା, ମୁଁ ଅଛି। ଦେଖନ୍ତୁ କେତେ କଟି କଟି ଆସିବ। ଏଇଟା ଅଣ୍ଡିଆ ନା ମାଇ ସବୁ?
ବଡ଼ ହେଲେ ଜଣା ପଡିବ, ଏବେ ଜାଣିପାରିବନି।
ହଁ, ଦେଖନ୍ତୁ ବାପା, ଥାଉ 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 ଥାଉ, ମାରିଦା। ହଁ ହଁ ହଁ, ମାରିଦା, ହଁ, ମାରିଦା, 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 ମାରିଦା। ଓହୋ, ଏ କିଛି ରଖିବନି ବାବା। ଭାଇକି ମନା କର ରାଜା। ଥାଉ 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 ବା, ଜାଙ୍କିକି ମାରିଦବ ସେମାନେ। ବାପା, ଭାଇକି ମନା କର, ଲାଗିବନି ଭାଇ କହ, ମରିଯିବ କୁକୁଡ଼ା ଛୁଆ କହ। ହଁ, ଆସ୍ତେ ଆସ୍ତେ ଆସ୍ତେ। ହଁ, ଦେଖିପାରୁଥିବେ କେତେ କଟି କଟି ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଜଳେଶ୍ୱର ଯିବି ଦେବୀ ସାଉଣ୍ଡ କ୍ୟାବିନେଟ୍ ପାଖକୁ। ତ ଯାଜପୁରରୁ ଭାଇମାନେ ଆସୁଛନ୍ତି, ତାଙ୍କର ସାଉଣ୍ଡ ବକ୍ସ ମେସିନ୍ ସବୁ ନୂଆ ଯିବ। ତ ଭାଇଙ୍କୁ ନେଇକି ସେ ଦୋକାନକୁ ଯିବି, ତାଙ୍କର ସବୁ ଜିନିଷ କିଣିକି ଦେବି। ତ ଯେଉଁଟା ଭଲ ବକ୍ସ, ଭଲ ମେସିନ୍ ହେବ, ତାକୁ ମୁଁ କହିବି ସେଇ ଜିନିଷ ଭାଇ ନେବେ। ତ ଚାଲନ୍ତୁ ଜଳେଶ୍ୱର ଯିବା।
A few moments later, 2,000 years.
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆମର ଭାଇମାନେ ଆସିଥିଲେ ଯାଜପୁରରୁ, ହଁ ତ ଯାଜପୁର ସୁକିନ୍ଦା।
ସୁକିନ୍ଦା।
ତ ଭାଇଙ୍କର ସାଉଣ୍ଡ ବକ୍ସ ନୂଆ ଯିବ ଦେବୀ କ୍ୟାବିନେଟ୍ରୁ।
ଭାଇ କହିଲେ ନୂଆ ସାଉଣ୍ଡ କରୁଛନ୍ତି। ଭାଇ କହିଲେ ଭାଇ ଯେଟା ଭଲ ହେବ ସେଇଟା ମାନେ କରିକି ଦିଅ। ତାଙ୍କର 8 ପିସ୍ ବେସ୍ ଯାଉଛି, 4 ଟପ୍ ଯାଉଛି, ମେସିନ୍ ଯାଉଛି, ଟୋଟାଲ୍ ସେଟଅପ୍ ଯାଉଛି ଦେବୀ କ୍ୟାବିନେଟ୍ରୁ। ତ ଭାଇ ଆସି ଏବେ ଆସି ପହଞ୍ଚିଲେ। ଭାଇ ନା କିସ କୁହ?
କାବୁଲି ତିରିଆ।
କାବୁଲି।
ତିରିଆ।
ଆଜ୍ଞା। ଭାଇ ତମ ନା?
ସମଲଚଳା।
ତମ ନା?
କୁନାରାଞ୍ଚଳା।
ହଉ ଦେ, ଆମର ମୋ ନମ୍ବର ପାଇଲା କି?
ଆପଣଙ୍କର ବ୍ଲଗ ଦେଖିକି ପାଇଲି ନମ୍ବର।
ଡେଲି ବ୍ଲଗ ଦେଖ ତ?
ଆଜ୍ଞା।
ହେଲା।
ପସନ୍ଦ ହେଲା।
ତ ଭାଇ ଏବେ ଆସି ପହଞ୍ଚିଲେ। ତ ଭାଇଙ୍କର ଏବେ ସବୁ ଜିନିଷ ଫିଟିଂ ହେବ, କ'ଣ କ'ଣ ଜିନିଷ ଯାଉଛି ଟେଷ୍ଟିଂ ହେବ। ତ ଫ୍ୟାକ୍ଟ୍ରି ସବୁ ମାଲ ଏବେ ସବୁ ସରିତେ ଆସିଲାନି। ତ ଭାଇ ସାଙ୍ଗେ ସାଙ୍ଗେ ବୁକିଂ କଲେ। ଏଟା ଗୋଡାଉନ୍। ତ ଏଇ ଜାଗାରେ ସବୁ ମେସିନ୍ ଫେସିନ୍ ଅଛି। ତ ଭାଇ ଗୋଟେ ମେସିନ୍ ଅନବକ୍ସିଂ କରୁଛନ୍ତି। ଏଟା ହେଉଛି ATI Pro 40+ machine, ଏଟା 8000 ମେସିନ୍ ହେଲା। ଟେଷ୍ଟିଂ ହେବ, ତାର କ'ଣ ସ୍ପିକର ଲାଗୁଛି ବକ୍ସରେ ଆପଣ ଦେଖେଇବି। ଦେଖିପାରୁଥିବେ, ଭାଇ ଏବେ ଅନବକ୍ସିଂ କରିବେ। ଠିକ୍ ପାରୁନ। ଦେଖିପାରୁଥିବେ। ତ ଭାଇ ମାଲିକ ଭାଇ ବହୁତ ଚିନ୍ତାରେ ଅଛନ୍ତି କେମିତି କ'ଣ ବାଜିବ। ପୁରା ମନ ଖୁସି କରିଗଲା। ହଁ ଦେଇ ତ ଏସବୁ ଫିଟିଂ ହେବ। ମିସ୍ତ୍ରୀ ଭାଇ, ଆଉ କିଛି କୁହ।
କ'ଣ କହିବା, ବର୍ତ୍ତମାନ ଫିଟିଂ ଚାଲିବ ବକ୍ସର। ଦ୍ୱିତୀୟ ବକ୍ସ ଫିଟିଂ ହବ, ଚାରିଟା ଯାକ ଫିଟିଂ ହବ।
ବେଶ ଚାରିଟା ହେଲା।
ସବୁ ଫିଟିଂ।
ମୋବାଇଲ କିସ କହୁଛ?
ବର୍ତ୍ତମାନ ଆମେ
ଆଜ୍ଞା, ଏବେ ମୁଁ ଫିଟିଂକୁ ବାହାରିବି। ଫିଟିଂ ନ ସରିବା ପର୍ଯ୍ୟନ୍ତ ମୁଁ କିଛି କହିପାରୁନି।
ଖାଇତେ କିଏ ଦେବ?
ଖାଇବା ପାଇଁ ମାଲିକ।
ଦେବ ତ? ହଉ ଭାଇ, ଖାଇତେ କିଏ ଦେବ?
ଖାଇବା ପାର୍ଟି ଦେବେ ଭାଇ।
ପାର୍ଟି ଦେବ? ହଉ, ଫିଟିଂ ହେବ ହେଲା।
ଖାଇବା ପିଇବା ସବୁ ପାର୍ଟି ଦେବେ।
ଏ ଖାଲି ଟିକେ ଦେଖା।
ଦେଖିପାରୁଥିବେ, ଏଟା ଆମର ପିପି ପ୍ରୋ ନୂଆ ସ୍ପିକର ଆସିଛି, ଦେଖିପାରୁଥିବେ।
ଟିକେ ଦେଖ, ଟିକେ ଲାଇଟ୍ଟା ଦେଖ।
ହଁ।
ଏପଟେ।
ଏଠି ପଡ଼, ଏଠି ପଡ଼।
ସେଠି ଏଇଟା ଆଣିଛୁ କି?
ଏଟା 2500 ସ୍ପିକର ଏବେ ଅନବକ୍ସିଂ ହେଉଛି। ଆଉ ଭୁଲ ଭାଇ କିସ କୁହ?
ଓକେ।
ଆଉ କିଛି କହିବନି?
ନା, ଏବେ କାମ ସରିଯାଉ।
ସରିଯିବ। ହଉ, ଆଜି ଖାଇତ ଦେବ ଆଉ। ଖାଇଦେବ ତ? ଦେଖିପାରୁଥିବେ। ଯାଉ, କମ୍ପାନୀ ପ୍ୟାକିଂଟା ଭଲ ଦେଇଛି ନା ଭାଇ? ହଁ। ତ ବାସ୍କେଟଟା ଧଳା କରିଦେଇଛି ନା?
ଯା ଗୋଟେ କାଟ।
ମୁମ୍ବାଇ କମ୍ପାନୀ।
ମୁମ୍ବାଇ ନା?
ତା ଭିତରେ ପୁରେଇ ଦେଇଥିବ।
ଦେଖିପାରୁଥିବେ। କର କର ମିସ୍ତ୍ରୀ ଭାଇ, ଆରାମ ଜଲ୍ଦି କର। ଭାଇ ଯିବେ ବହୁତ ଦୂର। ଦେଖିପାରୁଥିବେ।